ଦୁର୍ଘଟଣାରେ ଯେଉଁ ଜୀବନଟି ଚାଲିଯାଏ, କେମିତି ଯେ ଯନ୍ତ୍ରଣା, ସେଇଟା ଯିଏ ଭୋଗିଛି ସିଏ ଜାଣେ।
ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଶିଲା ଆମ ପାଖରେ ନାହିଁ।
ଶିଲା ମୋ ସହିତ ତ ଆପଣମାନେ ବି ସମସ୍ତେ ଯେମିତି ପରିଚିତ, ଶିଲା ମଧ୍ୟ ସେମିତି ଏଇ ଜାଗାରେ ଏଇଠୁ ମୁଁ ମଧ୍ୟ ମୋର ଏକମାତ୍ର ପୁଅକୁ ରାସ୍ତା ଦୁର୍ଘଟଣାରେ ହରେଇଥିଲି। ଏଇଠି ପୋଷ୍ଟମର୍ଟମ୍ ହେଉଥିଲା ଏବଂ ଆପଣମାନେ ହିଁ ସମସ୍ତେ ମୋତେ ସମ୍ଭାଳିଥିଲେ। ଯେତେବେଳେ ଶିଲା ମୋ ସହିତ ବହୁତ ନିବିଡ଼ ଭାବରେ ମୋର ଷ୍ଟୋରି କରିବ, ମୋ ବିଷୟ, ପିଲାର ପୁଅର ବିଷୟ ସମସ୍ତଙ୍କୁ ଜଣାଇବ ବୋଲି ବହୁତ ତାର ଆଗ୍ରହ, ମିଶିକି ମଧ୍ୟ କାମ ମଧ୍ୟ କରିବାକୁ ସିଏ ମୋ ସହିତ ଆସିଛି। ଆଜି ଯେତେବେଳେ ପୁଣି ଥରେ ମୋତେ ଏଇଠିକି ତାରି ପାଇଁ ଆସିବାକୁ ପଡ଼ୁଛି, କଲେଜରେ ଥିଲି, କଲେଜରୁ କେମିତି ଭାବରେ ଆସିବି ମୁଁ ବି ନିଜେ ଜାଣିପାରୁନି। ଯିଏ ଦୁର୍ଘଟଣାରେ ଯେଉଁ ଜୀବନଟି ଚାଲିଯାଏ, କେମିତି ଯେ ଯନ୍ତ୍ରଣା, ସେଇଟା ଯିଏ ଭୋଗିଛି ସିଏ ଜାଣେ। ମୁଁ ତ ମୋର ଗୋଟେ ପୁଅକୁ ହରେଇଛି, କିନ୍ତୁ ଶିଲାର ବି ଗୋଟେ ଛୋଟ ପୁଅ ଅଛି। ମୋତେ ବର୍ତ୍ତମାନ ତାର ମୁହଁଟା ଦେଖାଯାଉଛି, କେମିତି ସିଏ ଯେ ବଞ୍ଚିବ। ତା ମାଆକୁ ହରେଇକି ବହୁତ ଭଲ ପାଏ ସେ ତା ମାଆକୁ। ଶିଲାକୁ ବହୁତ ଆଦରର, ବହୁତ ସ୍ନେହୀ ଝିଅଟିଏ, ସବୁ ସମୟରେ ପାଖରେ ଆସିକି ଥିବ। ଆପଣମାନେ ବି ତ ଜାଣିଥିବେ, କାରଣ ଆପଣମାନଙ୍କର ପରି ସିଏ ମଧ୍ୟ ଗୋଟେ ସାମ୍ବାଦିକା। କେବଳ ଲୁହ ଗଡ଼େଇବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ ଆଜି ପୁଣି ଥରେ ଗୋଟେ ବାର୍ତ୍ତା ଦେବି ଯେ ସଡ଼କ ସୁରକ୍ଷା ପ୍ରତି ଆମେ ବହୁତ ସଚେତନ ହେଉଛେ, ବହୁତ କିଛି ବାର୍ତ୍ତା ବାଣ୍ଟୁଛେ। ଏଇ ନିକଟରେ ମଧ୍ୟ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବା ପାଇଁକି 1 ତାରିଖରୁ ମଧ୍ୟ ପ୍ରୟାସ ଜାରି ରଖିଛେ। କିନ୍ତୁ ସେଇଦିନ ବି ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଦିନ ପାଳନ କରାଯାଉଥିଲା ଏବଂ ଯେଉଁ ମଞ୍ଚରେ ମୋତେ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଥିଲା କାମ କରିବା ଲାଗି। କିନ୍ତୁ ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ବୋଧହୁଏ ଆମେମାନେ ଏଇ ସମ୍ବର୍ଦ୍ଧିତ ହେବା ପାଇଁ ଯୋଗ୍ୟ ନୁହଁ। କାହିଁକି ନା ସବୁଦିନ ସବୁ ମୁହୂର୍ତ୍ତରେ କେହି ନା କେହି ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଆଜି ଯଦି ସମସ୍ତେ ସଚେତନ ହୁଅନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଗାଡ଼ିର ସ୍ପିଡ଼ ଯଦି କଣ୍ଟ୍ରୋଲ ରୁହନ୍ତା, ଯେଉଁଭଳି ଭାବରେ ଗାଡ଼ିଟା ଯାଇକି ତାକୁ ମାଡ଼ି ଯାଇଛି, ଗାଡ଼ିଟା ଯଦି ରାସ୍ତାରେ ସେମାନଙ୍କର ସ୍ପିଡ଼ କଣ୍ଟ୍ରୋଲ ବି ରହିଥାନ୍ତା ବସ୍ଟିର, ତାହେଲେ ବି ହୁଏତ ସିଏ ମଧ୍ୟ ବ୍ରେକ୍ ଦେଇକି ଟିକେ ଦୂରରୁ ବି ରହିଯାଇ ପାରିଥାନ୍ତା। ସେଦିନ ବି ସେମିତି ଯଦି ସେଇ ଟ୍ରକ୍ ଡ୍ରାଇଭରଟା ଯଦି ଟିକେ ଦୂରରୁ ବ୍ରେକ୍ ମାରିଥାନ୍ତା, ତାହେଲେ ବି ମୋ ପୁଅର ଜୀବନ ବି ଯାଇନଥାନ୍ତା। ତେଣୁ ସମସ୍ତେ ଯଦି ଟିକେ ସଚେତନ ହେବା, ଧୀର ଭାବରେ ଗାଡ଼ି ଚଲେଇବା, ତାହେଲେ ଆଜି ଆମେ ଆଉ ଗୋଟେ ଶିଲାକୁ ବି ହରେଇ ନଥାନ୍ତେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଟିକେ ଆହୁରି ଯତ୍ନବାନ ହୁଅନ୍ତୁ, ଆହୁରି କାର୍ଯ୍ୟ କରନ୍ତୁ, କେମିତି ଲୋକମାନଙ୍କର ଜୀବନ ରକ୍ଷା ପାଇବ। ଶିଲା ଯେଉଁଠି ବି ଅଛି, ତା ଆତ୍ମା ଶାନ୍ତିରେ ରହୁ। ତାର ପରିବାର ପ୍ରତି ଆଉ ଗୋଟେ ପ୍ରାର୍ଥନା କରିବି, ତାର ପରିବାର ପ୍ରତି, ତାର ପୁଅ ପ୍ରତି ଆମ ସମସ୍ତଙ୍କର ବର୍ତ୍ତମାନ କିଛି ନା କିଛି ଦାୟିତ୍ୱ ରହିବ। ତା ପୁଅ କିଭଳି ଭାବରେ ପାଠ ପଢ଼ିବ, କିଭଳି ଭାବରେ ଆଗକୁ ଯିବ, ଆମେମାନେ ସେ ବିଷୟ ପ୍ରତି ମଧ୍ୟ ସଚେତନ ହେବା ଏବଂ ମୁଁ ମଧ୍ୟ ବିଶେଷ କରି ନିଶ୍ଚିନ୍ତ ଭାବରେ ତା ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, ତାଙ୍କ ସହିତ ଆଉ ଜଣେ ବି ଥିଲେ, ମହିଳା ଜଣେ ଥିଲେ, ତାଙ୍କର ବି ଜୀବନ ଯାଇଛି, ତାଙ୍କର ମଧ୍ୟ ଗୋଟେ ଛୋଟ ଛୁଆଟେ ଅଛି।
ସେ ବିଷୟରେ ତ ମୁଁ ତାଙ୍କ ଯେତିକି ନ୍ୟୁଜ୍ରୁ ଦେଖିଥିଲି, ତାଙ୍କ ସ୍ୱାମୀଙ୍କୁ ଜଣେଇଛନ୍ତି। ତାଙ୍କ ପ୍ରତି ମଧ୍ୟ ଦୁଇ ଦୁଇଟି, ମାନେ ଭାବନ୍ତୁ, ଦୁଇଟି ସ୍ତ୍ରୀ ଲୋକ, ମାନେ ଦୁଇଟି ସଂସାରକୁ ପାଳିବା ଲୋକ, ଦୁଇ ଜଣ ଯାକ ଚାଲିଗଲେ। ତାଙ୍କ ପ୍ରତି ମଧ୍ୟ ଆମର ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରିବା ଏବଂ ସମସ୍ତଙ୍କ ପାଖକୁ ଆମେମାନେ ଯାଇକି ଅସମୟରେ ସମସ୍ତେ ଠିଆ ହେବା ଏବଂ କିଭଳି ଭାବରେ ଆପଣମାନଙ୍କ ମାଧ୍ୟମରେ ହିଁ ମୁଁ କହିବି ଗୋଟିଏ କଥା, ଆପଣମାନେ ଏଇ ସଡ଼କ ସୁରକ୍ଷା ପାଇଁ, ରାସ୍ତା ଦୁର୍ଘଟଣା ପାଇଁ କିଭଳି ଭାବରେ ଆମେ ମିଶିକି ଆହୁରି ସଚେତନ ହେବା, ଆହୁରି କାର୍ଯ୍ୟ କରିବା ଏବଂ ସରକାର କହିଲେ ଆମମାନଙ୍କୁ ହିଁ ବୁଝାଏ, ତେଣୁ ଆମେମାନେ ସଚେତନ ହେବା ଏବଂ କିଭଳି ଏ ଦୁର୍ଘଟଣାକୁ ଆମେ ରୋକିପାରିବା ନିଶ୍ଚିତ ଚେଷ୍ଟା କରିବା। ସେମାନଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହଉ, ସେମାନଙ୍କର ପରିବାର ସେମାନଙ୍କୁ ସମ୍ଭାଳନ୍ତୁ, ଏତିକି ହିଁ ପ୍ରାର୍ଥନା।
ନାଇଁ, ମୋର ଆଉ କିଛି କହିବାକୁ କିଛି ମାନେ ମୋର ପାଖରେ ଭାଷା ନାହିଁ। ବହୁତ ସମସ୍ତଙ୍କ ପାଖରେ ସେ ପ୍ରିୟ ଥିଲା।
ସମସ୍ତଙ୍କ ସୁବିଧା ଅସୁବିଧାରେ ପାଖରେ ରହୁଥିଲା, ସମସ୍ତଙ୍କ ପାଖରେ ରହୁଥିଲା। ଏ ଅକାଳ ମୃତ୍ୟୁର ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁ ଜଗନ୍ନାଥଙ୍କ ପାଖକୁ ଯାଉଥିଲା, ତାକୁ ପ୍ରଭୁ ତାଙ୍କ ପାଖକୁ ଡାକି ନେଲେ ଓ ତାଙ୍କ ପରିବାରକୁ ଏ ଅସମୟରେ ଧୈର୍ଯ୍ୟ ସହ ଏ ସମୟ କେମିତି ଅତିବାହିତ ହେବ, ସେଥିପାଇଁ ତାକୁ ସହାୟ ହୁଅନ୍ତୁ ଓ ଇଏ ଯେଉଁଠି ରହୁ, ଭଲରେ ରହୁ।
ଆଉ ଏମିତି ଯେଉଁ ତାଙ୍କର ଅଚାନକ ବିୟୋଗ ହେଲା, ଯେଉଁଟାକି କେହି ବି ଆଶା କରିନଥିଲେ, ଏମିତିକି ସିଏ ବି ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଥିଲେ, ବାଟରେ ଏମିତି କିଛି ହେଇଛି, ୟା ପଛରେ ମାନେ କ'ଣ ରହିଛି, ମାନେ କାହିଁକି?
ଦେଖନ୍ତୁ, ମୁଁ ସେ ମୋତେ ଆଜି 8ଟାରେ ଫୋନ୍ କରିଥିଲା ଯେ ମୋ ଗାଡ଼ିରେ ଫାଇନ୍ ହେଇଯାଇଛି, ମୁଁ ବସ୍ରେ ଯିବି ବୋଲି ମୋତେ କହିଥିଲା ଆଉ ଗାଡ଼ିଟା ରଖିକି ମୁଁ ଅଫିସରେ ଯିବି ବୋଲି ସେଠି କହିଥିଲା। କିନ୍ତୁ ଦୁଃଖଦ ଯେ ମୁଁ 11ଟା ବେଳେ ଖବର ପାଇଲି ଯେ ତାର ଗୋଟେ ଏଇଭଳିଆ ମର୍ମନ୍ତୁଦ ଦୁର୍ଘଟଣା ଏମିତି ମୃତ୍ୟୁ ହେଇଛି। ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଶିଲା ଆମ ପାଖରେ ନାହିଁ। ଆଉ ଅଧିକା କିଛି କହିପାରିବିନି, କାରଣ ମୁଁ ଭାବୁଛି ଯେ ସେ ଯଦି ଗୋଟେ ରିପୋର୍ଟରଙ୍କ ଭିତରେ ବହୁତ କ୍ଲୋଜ୍ ଥିଲା ଆମ ଭିତରେ, ଆମ ଦୁଇ ତିନି ଜଣଙ୍କ ପିଲାଙ୍କ ଭିତରେ, କର୍ପୋରେଟରଙ୍କ ଭିତରେ ସିଏ ସବୁବେଳେ ଆସୁଥିଲା ଆମ ପାଖକୁ, ସୁବିଧା ଅସୁବିଧା ଆଲୋଚନା କରୁଥିଲା। ଆମର ବି ଯେତେବେଳେ ସୁବିଧା ଅସୁବିଧା ହୁଏ, ଆମ ପାଖରେ ଛିଡ଼ା ହେଉଥିଲା। ମୁଁ ଭାବେନି ଯେ ସିଏ କେବେ ଗୋଟିଏ ଏଭଳି ମୃତ୍ୟୁ ତାର ହେବ ବୋଲି। ଭଗବାନଙ୍କ ଯାହା ଥିବ, ଭଗବାନଙ୍କର ଯାହା ଲେଖା ହେଇଛି, କିନ୍ତୁ ଦୁଃଖଦ ଇଏ ମୃତ୍ୟୁ ତାର ଗୋଟିଏ ହେଲା କି ମୃତ୍ୟୁ ପାଇଁ ଯେଉଁ ଗାଡ଼ିରେ ତାର ସ୍ଲିପ୍ ହେଇଗଲା, ଯେଉଁ ବାଲିରେ ସ୍ଲିପ୍ ହେଇଗଲା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ରୋଡ଼ ସେଫ୍ଟିଟା ଯେଉଁ ହେଉଛି, ବାଲି ରୋଡ଼ରେ ପଡ଼ୁଛି, ତାକୁ ପ୍ରଶାସନ ସେଠୁ ରୋଡ଼ରୁ ଯେଉଁ ଏନ୍ଏଚ୍ରୁ ବାଲି ବାହାର କରନ୍ତୁ, ନହେଲେ ଏଇଭଳିଆ ଅକାଳ ମୃତ୍ୟୁରେ ବହୁତ ଲୋକ ଏଥିରେ ଯିବେ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଏନ୍ଏଚ୍ ଯେଉଁ ବାଲି ପଡ଼ିଛି, ତାକୁ ତୁରନ୍ତ ବାହାର କରାଯାଉ।
ଆଉ ଏବେ କହିକି ଆମେ ଶିଳ୍ପ ଦିଦି ଆମ ଗହଣରେ ଆଉ ତ ଟୋଟାଲ ନ୍ୟୁଜ୍ 7 ଯେଉଁ ରହିଛି, ସେ ପରିବାର ହୁଅନ୍ତୁ କି ତାଙ୍କର ନିଜର ପରିବାର, ସେମାନଙ୍କୁ
ଦେଖନ୍ତୁ, ମୁଁ ଆଜ୍ଞା ନ୍ୟୁଜ୍ କିଏ ଦେଖାଉଥିଲା ମୋତେ ଆଜ୍ଞା ସାଙ୍ଗେ ସାଙ୍ଗେ, ତାଙ୍କ ତ ନ୍ୟୁଜ୍ କହିପାରୁନାହାନ୍ତି, ତାଙ୍କ ଯିଏ ନ୍ୟୁଜ୍ ରିପୋର୍ଟର କିଛି କହିପାରୁନାହାନ୍ତି, ଭଲ ଭାବରେ ନ୍ୟୁଜ୍ ବି ପଢ଼ିପାରୁନାହାନ୍ତି। ଭଗବାନ ତ ଜଗନ୍ନାଥ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଉ ଭଲରେ ଥାଉ।